ଋତୁସ୍ରାବର ବୟସ ଆକ୍ଚୁଆଲି ଆମର ଯେତେବେଳେ ଝିଅମାନଙ୍କର ମେନାର୍କି ଷ୍ଟାର୍ଟ ହୁଏ, ଋତୁସ୍ରାବ ତାପରେ ହୁଏ, ସେଟା 8 ବର୍ଷ ପରେ କେବେ ବି ହେଇପାରେ। 8 ବର୍ଷରୁ ଜଲ୍ଦି ହେଲେ ସେଟା ଅର୍ଲି ପ୍ୟୁବର୍ଟି ବୋଲି ରହିବ। ତାପରେ କେବେ ବି ହେଇପାରେ, କିନ୍ତୁ 14 ବର୍ଷ ପୂର୍ବରୁ ହେଲେ ଭଲ। 14 ବର୍ଷ ପରେ ହେଲେ ଆମକୁ ସେଥିପାଇଁ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ ଯଦି 14 ବର୍ଷରୁ ବିଳମ୍ବ ହେଲାଣି। ଆଜିକାଲି ଯେହେତୁ ଲାଇଫଷ୍ଟାଇଲ୍ ପିଲାମାନଙ୍କର ଚେଞ୍ଜ ହେଉଛି, ପିଲାମାନଙ୍କର ଖାଇବା ପିଇବାର ଇଏ ଶୈଳୀ, ତା ସହିତ ତାଙ୍କର ଏକ୍ସରସାଇଜ ଏସବୁ ଜିନିଷ ବି ହେଉଛି, ପ୍ଲସ୍ ଆମର ହର୍ମୋନାଲ ଇନଫ୍ଲୁଏନ୍ସ ରହୁଛି, ତା ଯୋଗୁଁ ଆଜିକାଲି ଲକ୍ଷ୍ୟ କରାହେଉଛି ବହୁତ ଶୀଘ୍ର ହେଇଯାଉଛି ଋତୁସ୍ରାବ ପିଲାମାନଙ୍କରେ। ବେଳେବେଳେ 9 ବର୍ଷ, 10 ବର୍ଷ ପିଲାମାନଙ୍କର ବି ହେଇଯାଉଛି। କିନ୍ତୁ ସେଇ କେସ୍ରେ ଯଦି 8 ବର୍ଷ ପରେ, 9 ବର୍ଷରୁ ଉର୍ଦ୍ଧ୍ୱ ଅଛି ଝିଅଟି, ତାହେଲେ ଯଦି ତାର ପିରିୟଡ଼ ଷ୍ଟାର୍ଟ ହେଇଯାଉଛି, ତାହେଲେ ସେମିତି କିଛି ବ୍ୟସ୍ତ ହେବାର ନାହିଁ। କାରଣ ବର୍ତ୍ତମାନର ଯେଉଁ ଏମିତି ଚାଲିଛି ଟ୍ରେଣ୍ଡ, ଜଲ୍ଦି ପିରିୟଡ଼୍ସ ହେଇଯାଉଛି ଆଉ ସେଇଟା ବହୁତ ଲେଟ୍ ଯାକେ ହେଉଛି, ମାନେ ଅର୍ଲି ମେନାର୍କି ହେଉଛି ଆଉ ଲେଟ୍ ମେନୋପଜ୍ ହେଉଛି। ତେଣୁ ସେମିତି କିଛି ପ୍ୟାନିକ୍ ହେବାର ନାହିଁ। କିନ୍ତୁ ଯଦି 8 ବର୍ଷରୁ କମ୍ରେ ସେମିତି କିଛି ଲକ୍ଷଣ ଦେଖାଯାଉଛି ଋତୁସ୍ରାବର ହେବାର, ତାହେଲେ ଡକ୍ଟରଙ୍କୁ ଆସି କନସଲଟେସନ କରିବା କଥା। ପ୍ରଥମ ଋତୁସ୍ରାବ ହେଲା ପରେ ପ୍ରାୟତଃ 2ରୁ 4 ବର୍ଷ ଲାଗିଯାଏ ଆମର ହରମୋନ, ବଡିର ହରମୋନକୁ ଗୋଟେ ଷ୍ଟ୍ରିମଲାଇନ୍ ହେବା ପାଇଁ, ଗୋଟେ ସିଷ୍ଟମରେ ଚାଲିବା ପାଇଁ ବଡିର ହରମୋନକୁ ଟାଇମ୍ ଲାଗିଯାଏ 2ରୁ 4 ବର୍ଷ। ତ ଯଦି ପ୍ରଥମ 2ରୁ 4 ବର୍ଷ ଭିତରେ ପିରିୟଡ଼ ଇରେଗୁଲାର ହେଉଛି, ତାହେଲେ ଏମିତି କିଛି ବ୍ୟସ୍ତ ହେବାର ନାହିଁ। ହଁ, ଆପଣ ଡକ୍ଟରଙ୍କୁ ଡେଫିନେଟଲି ଆସି କନସଲଟେସନ କରାଇବେ। କିଛି ଯଦି ବେସିକ୍ ଟେଷ୍ଟ ଡକ୍ଟରଙ୍କୁ ଲାଗେ ଯେ କରିବା କଥା, ତାହେଲେ କରେଇକି ଯଦି ସବୁକିଛି ନର୍ମାଲ ଅଛି, ଏମିତି କିଛି ବ୍ୟସ୍ତ ହେବାର ନାହିଁ। ୟୁଜୁଆଲି 2-4 ବର୍ଷ ପରେ ଋତୁସ୍ରାବର ଯେଉଁ ପ୍ୟାଟର୍ନ ଥାଏ ଯେ ମନ୍ଥଲି ମନ୍ଥଲି ହେବା କଥା, ବହୁତ ଜଣଙ୍କର ସେଇଟା 2-4 ବର୍ଷ ପରେ ପୁଣି ସେଟଲ୍ ହେଇଯାଏ। ତେଣୁ ଯଦି ଏମିତି ଗ୍ୟାପ୍ରେ ହେଉଛି, ତାହେଲେ ଏମିତି ବେଶୀ କିଛି ପ୍ୟାନିକ୍ ନ ହେଇକି ଆପଣ ଡକ୍ଟରଙ୍କର ପରାମର୍ଶ ନେଇପାରିବେ। ହଁ, ଋତୁସ୍ରାବ ଯେତେବେଳେ ଷ୍ଟାର୍ଟ ହୁଏ, ତାମାନେ ତାର ପ୍ୟୁବର୍ଟି ହେଇକି ତାର ପିରିୟଡ଼୍ସ ଯେତେବେଳେ ଷ୍ଟାର୍ଟ ହେଲା, ତାର ବଡିର ହରମୋନ୍ସ ରେଡି ହେଇଯାଏ ଯେ ଓଭୁଲେସନ୍ ହେବା ପାଇଁ, ଏଗ୍ ହେବା ପାଇଁ। ତେଣୁ ହରମୋନ୍ ୱାଇଜ୍ ଋତୁସ୍ରାବ ଯେତେବେଳେ ଷ୍ଟାର୍ଟ ହେଇଗଲାଣି, ଓଭୁଲେସନ୍ ଷ୍ଟାର୍ଟ ହେଇଯାଏ। ଆଉ ଓଭୁଲେସନ୍ ମାନେ ଆମର ଏଗ୍ ହେବାଟା ବଡିରେ ଷ୍ଟାର୍ଟ ହେଲେ, ଓଭାରିରୁ, ଯେଉଁ ଗର୍ଭାଶୟରୁ ଅଣ୍ଡା ହେବାଟା ଯେତେବେଳେ ରିଲିଜ୍ ହେବା ଷ୍ଟାର୍ଟ ହେଇଯାଏ, ଯେତେବେଳେ ଋତୁସ୍ରାବ ଷ୍ଟାର୍ଟ ହୁଏ, ତେଣୁ ତାପରେ ସେ ମା ହେଇପାରେ। ଫିଜିକାଲ ରିଲେସନ୍ ପରେ ଋତୁସ୍ରାବ ଟିକେ ଇରେଗୁଲାର ହେଇପାରେ, ହରମୋନାଲ ଚେଞ୍ଜେସ୍ ହୁଏ ଯେହେତୁ ଯେତେବେଳେ ଫିଜିକାଲ ରିଲେସନ୍ ରହେ ରେଗୁଲାର ବେସିସ୍ରେ, ତା ପାଇଁ ହେଇପାରେ। ଆଉ ଦ୍ୱିତୀୟ ଜିନିଷ, ଯଦି ଫିଜିକାଲ ରିଲେସନ୍ ପରେ ଋତୁସ୍ରାବ ବନ୍ଦ ହେଉଛି, ତ ପ୍ରଥମ ଜିନିଷ ମହିଳା ବା ଝିଅଟି ଯାଇକି ଗର୍ଭ ଟେଷ୍ଟ ବି କରିବା କଥା। ସେଇଟା ପ୍ରଥମ ଜିନିଷ, ଆଗ ଟେଷ୍ଟ କରିବେ। ଯଦି ନେଗେଟିଭ ଅଛି, ତାହେଲେ ଅପେକ୍ଷା କରିବେ ନର୍ମାଲ ପିରିୟଡ଼୍ସ, କିମ୍ବା ବହୁତ ଯଦି ଲେଟ୍ ଅଛି, ଡକ୍ଟରଙ୍କ ପରାମର୍ଶ ନେବେ। ନାଇଁ, ସେଇଟା ଯେ ସମ୍ପୂର୍ଣ୍ଣ ଠିକ୍ ହେଇଯିବ ମ୍ୟାରେଜ ପରେ କିମ୍ବା ପିଲା ହେବା ପରେ ପୁରା ଠିକ୍ ହେଇଯିବ, ତା ନୁହେଁ। କାରଣ ଆଜିକାଲି ଆପଣ ଶୁଣିଥିବେ ଯେଉଁ PCOD disease ଅଛି, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ସେଥିରେ କ'ଣ ହୁଏ, ଓଭାରିରେ ଛୋଟ ଛୋଟ ଦାନା ଭଳି ସିଷ୍ଟ ରହିଥାଏ। ତ ସେଇ କେସ୍ରେ ହରମୋନାଲ ଡିଷ୍ଟର୍ବାନ୍ସ ରହେ, ସେଟା ଗୋଟେ ଜେନେଟିକ୍ କଜ୍ ବି ତାର ଥାଇପାରେ, ଆଉ ପ୍ଲସ୍ ସେଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ତ ସେଇ ସବୁ କ୍ଷେତ୍ରରେ ଯଦି ସେ ତାର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରୁଛି, ତାହେଲେ ବହୁତ କ୍ଷେତ୍ରରେ ତାର ପିରିୟଡ଼୍ସ ରେଗୁଲାରିଟି ଆସିଯିବ। କିମ୍ବା ମ୍ୟାରେଜ ଆଉ ଚାଇଲ୍ଡ ବିୟରିଂ ପରେ ମଧ୍ୟ major, usually child bearing, pregnancy ହେଲା ପରେ ବଡିରେ ମେଜର ହରମୋନାଲ ଚେଞ୍ଜେସ୍ ହୁଏ। ତ ସେଥିପାଇଁ କିଛି ଜଣଙ୍କର ଋତୁସ୍ରାବ ତାପରେ ପୁଣି ରେଗୁଲାର ହୁଏ, ବଟ୍ PCOD disease ପୁଣି ଫ୍ୟୁଚରରେ ବି ବାହାରି ଯାଇପାରେ। ଋତୁସ୍ରାବ ଅପ୍ ଟୁ 7 ଦିନ ନର୍ମାଲ। କାହାର 2 ଦିନ ହେଇପାରେ କିମ୍ବା କାହାର 4 ଦିନ ହେଇପାରେ, ତାର ଗୋଟେ ରେଞ୍ଜ ଅଛି। ଏମିତି ନାହିଁ ଯେ ସମସ୍ତଙ୍କର 7 ଦିନ ହିଁ ବ୍ଲିଡ଼ିଂ ହେବ। ଯାହାର 3 ଦିନ ହେଉଛି ତାର କିଛି ପ୍ରୋବ୍ଲେମ୍ ଅଛି, କିମ୍ବା ଯାହାର 5 ଦିନ ହେଉଛି ତାକୁ ଆଉ 2 ଦିନ ହେବା ଦରକାର। ତ ତାର ରେଞ୍ଜ ହେଉଛି, ଯଦି 2ରୁ 7 ଦିନ ଭିତରେ ବ୍ଲିଡ଼ିଂ ହେଉଛି, କାହାର ଟିକେ କମ୍ ହେଇପାରେ, କାହାର ନର୍ମାଲ ବ୍ଲିଡ଼ିଂ ହେଇପାରେ। ତ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଟାଇମଲି ରହିବା କଥା। ଟାଇମ୍ ବି ±4 days ଆମେ ଧରିଥାଉ ଯେ 4 ଦିନ ଏପଟେ ଜଲ୍ଦି ହେଇପାରେ କିମ୍ବା 4 ଦିନ ସେପଟେ ହେଇପାରେ, ସେଇଟା ମଧ୍ୟ ନର୍ମାଲ ଅଛି। ନର୍ମାଲ ତାର ପ୍ୟାଟର୍ନ ହେଉଛି 4 ଦିନ ଆଗ ପଛ ହେଇପାରେ ଆଉ 2ରୁ 7 ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଇପାରେ। ୟୁଜୁଆଲି କମ୍ ବ୍ଲିଡ଼ିଂ ର କାରଣ ହେଇପାରେ ତାଙ୍କର କନଷ୍ଟିଟ୍ୟୁସନାଲ, ଷ୍ଟାର୍ଟ ହେବା ଦିନଠୁ ହିଁ ପିରିୟଡ଼ ସେମିତି କମ୍ କମ୍ ଯାଏ, କିମ୍ବା ଯଦି ଚେଞ୍ଜ ସେ ବ୍ଲିଡ଼ିଂ ପ୍ୟାଟର୍ନରେ ଦେଖୁଛି ଝିଅଟି ଯେ ଆଗରୁ 3 ଦିନ 5 ଦିନ ଯାଉଥିଲା, ଏବେ 2 ଦିନ ଯାଉଛି, ସେଇଟା ହେଇପାରେ କୌଣସି ଷ୍ଟ୍ରେସ୍ ଏବେ ହେଇଛି କିମ୍ବା ନ୍ୟୁଟ୍ରିସନାଲ ଚେଞ୍ଜେସ୍ କିମ୍ବା କୌଣସି ଏମିତି ଗୋଟେ ବଡିର କିଛି ଗୋଟେ କ୍ରୋନିକ୍ ଡିଜିଜ୍ ହେଇଥିଲା, କିଛି ଦେହ ଖରାପ ରହିଥିଲା ବହୁତ ଦିନ ପାଇଁ, ତାପରେ ଚେଞ୍ଜେସ୍ ହେଇଛି। ଚେଞ୍ଜେସଟା ୟୁଜୁଆଲି ହର୍ମୋନାଲ ଇନଫ୍ଲୁଏନ୍ସରୁ ହୁଏ କିମ୍ବା ଷ୍ଟ୍ରେସ୍, ନ୍ୟୁଟ୍ରିସନ୍ ଏସବୁର ବି ଥାଇପାରେ, ଇଫେକ୍ଟ ଥାଇପାରେ। ଅଧିକ ବ୍ଲିଡ଼ିଂ ହେଲେ ଡେଫିନେଟଲି ୱରି ହେବା କଥା ଏବଂ ଡକ୍ଟରଙ୍କ କନସଲଟେସନ ନେବା କଥା। ଅଧିକ ବ୍ଲିଡ଼ିଂ ହେଲେ ତାର ବିଭିନ୍ନ କାରଣ ହେଇପାରେ, କିଛି ଟ୍ୟୁମର ହେଇପାରେ କିମ୍ବା ହରମୋନ୍ସ ଡେଫିସିଏନ୍ସି ହେଇପାରେ। ତ ଅଧିକ ବ୍ଲିଡ଼ିଂ ହେଲେ ସେଥିପାଇଁ ଇଏ। କିନ୍ତୁ କମ୍ ବ୍ଲିଡ଼ିଂର ୟୁଜୁଆଲି ସେମିତି ଗୋଟେ ପର୍ଟିକୁଲାର କିଛି କଜ୍ ନଥାଇପାରେ। ତାର ଆମର ଏନଭାରମେଣ୍ଟ ଇଏର ବି ଚେଞ୍ଜେସ୍ ଯୋଗୁଁ ତାର ବ୍ଲିଡ଼ିଂ କମ୍ ହେଇପାରେ। ହଁ, ଋତୁସ୍ରାବ ଗୋଟିଏ ବର୍ଷରେ ମିନିମମ୍ 8ରୁ 9ଟା ଋତୁସ୍ରାବ ହେବା କଥା। ବେଳେବେଳେ ଝିଅମାନେ ସେ ଜିନିଷଟାକୁ ନେଗ୍ଲେକ୍ଟ କରିଦିଅନ୍ତି ଯେ ହଁ, ପିରିୟଡ଼୍ସ ନ ହେଉଛି ତ ନ ହଉ, 3 ମାସ 4 ମାସ ଧରିକି ଯଦି ବି ପିରିୟଡ଼୍ସ ନହେଲା, ସେମାନେ ଡକ୍ଟର କନସଲଟେସନ ନିଅନ୍ତିନି। କିନ୍ତୁ ସେଇ କ୍ଷେତ୍ରରେ ସେଇଟା ତାଙ୍କର ଭବିଷ୍ୟତ ପାଇଁ, ତାଙ୍କର ରିପ୍ରଡକ୍ଟିଭ ଲାଇଫ୍ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତ ଯଦି ବର୍ଷକୁ 12ଟା ନହେଲେ ବି ମିନିମମ୍ 8 ଟୁ 9 ପିରିୟଡ଼୍ସ ଗୋଟେ ବର୍ଷ ଭିତରେ ହେବା କଥା। ନିଶ୍ଚିନ୍ତ ହାଇଜେନିକ୍ର ଆବଶ୍ୟକତା ଆମର ବହୁତ ରହିଛି ଋତୁସ୍ରାବ ଟାଇମ୍ରେ। ସେମାନେ ଯାହା ବି ୟୁଜ୍ କରୁଛନ୍ତି, ପ୍ୟାଡ୍ସ ୟୁଜ୍ କରୁଛନ୍ତି, ଯଦି ସେଟାକୁ ରେଗୁଲାରଲି ଚେଞ୍ଜ କରିବେ। ଯଦି ଡିସ୍ପୋଜେବଲ୍ ନାପକିନ୍ସ ୟୁଜ୍ କରୁଛନ୍ତି, 6 ଟୁ 8 ଆୱାର୍ସ ଭିତରେ ଦେଖିକି, ବ୍ଲିଡ଼ିଂ ଯଦି ହେଭି ହେଉଛି ତ ଆହୁରି ଜଲ୍ଦି ବି ଚେଞ୍ଜ କରିପାରନ୍ତି, ନହେଲେ ମିନିମମ୍ 6 ଟୁ 8 ଆୱାର୍ସ ଭିତରେ ଥରେ ପ୍ୟାଡ୍ ଚେଞ୍ଜ କରିବେ। ଆଉ ଯଦି କେହି କ୍ଲଥ୍ ନାପକିନ୍ ୟୁଜ୍ କରୁଛନ୍ତି, ରିୟୁଜେବଲ୍ କ୍ଲଥ୍ ନାପକିନ୍, ତାହେଲେ ସେଇଟା ପ୍ରପରଲି ୱାଶ୍ କରିକି, ଡ୍ରାଏ କରିକି, ଖରାରେ ଶୁଖେଇଲେ ଆହୁରି ଭଲ, ଜର୍ମ ଫ୍ରି କରିକି ପୁଣି ରିପିଟ୍ ୟୁଜ୍ କରିବା କଥା। ଆଜିକାଲି ଆମର ମେନ୍ଷ୍ଟ୍ରୁଆଲ କପ୍ ବି ଆସିଲାଣି, ମେନ୍ଷ୍ଟ୍ରୁଆଲ କପ୍ ବି ୟୁଜ୍ କରିପାରିବେ। ମେନ୍ଷ୍ଟ୍ରୁଆଲ କପ୍, ସିଲିକନ୍ କପ୍ସ ଆସୁଛି। ସେଇ କପ୍ଟା ଆପଣଙ୍କର ଗୋଟେ କପ୍ ୟୁଜୁଆଲି ତାର ଲାଇଫ୍ ଲଙ୍ଗଜିଭିଟି ହେଉଛି 10 ଇୟର୍ସ। ଗୋଟେ କପ୍ 10 ଇୟର୍ସ ପାଇଁ ଯିବ। ସେଇଟା ବି ଆମର ଇକୋ ଫ୍ରେଣ୍ଡଲି ରହୁଛି ଏନଭାରମେଣ୍ଟ ପାଇଁ, କାରଣ ଆମେ ଯେଉଁ ପ୍ୟାଡ୍ ଡିସ୍ପୋଜ କରୁଛେ ସେଇଟା ଏନଭାରମେଣ୍ଟ ପାଇଁ ଖରାପ ରହୁଛି। ତ ଇକୋ ଫ୍ରେଣ୍ଡଲି ବି ରହୁଛି ଆଣ୍ଡ ସେଇଟା ହାଇଜେନିକ୍ ବି ରହିବ। ସେଟାକୁ ସେ ଇନଷ୍ଟାଣ୍ଟଲି ୱାଶ୍ କରିକି ପୁଣି ୟୁଜ୍ କରିପାରିବେ। ଋତୁସ୍ରାବ ଟାଇମ୍ରେ ପୁଣି ସେଟା ୱାଶ୍ କରିକି ରଖିଦେବେ, ନେକ୍ସଟ ଋତୁସ୍ରାବ ବେଳକୁ ପୁଣି ସେ ମେନ୍ଷ୍ଟ୍ରୁଆଲ କପ୍କୁ ଗରମ କରି ବଏଲିଂ ୱାଟରରେ ତାକୁ ଫୁଟେଇକି ସାବୁନରେ ୱାଶ୍ କରିକି ୟୁଜ୍ କରିପାରିବେ। ପର୍ଟିକୁଲାରଲି ଋତୁସ୍ରାବ ସମୟରେ ସେମିତି କିଛି ନାହିଁ କି ଆପଣ ଏଇଟା ଖାଇବେ 3-4 ଦିନ ପାଇଁ ଆଉ ଏଇଟା ଖାଇବେନି, ତାପରେ ଖାଇବେ। ନର୍ମାଲି ଆମେ ଥ୍ରୁ ଆଉଟ୍ ବର୍ତ୍ତମାନର ଲାଇଫଷ୍ଟାଇଲରେ ମେଜର ଜିନିଷ ହେଉଛି ଆମର ଲାଇଫ ଷ୍ଟାଇଲ ଭିତରେ ଖାଇବାର ମାନେ ଅନିୟମିତତା ଦେଖାଉଛି, ରେଗୁଲାର ଟାଇମ୍ରେ ନ ଖାଇବା କିମ୍ବା ଜଙ୍କ ଫୁଡ୍ସ ବେଶୀ ଖାଇବା, ଏକ୍ସରସାଇଜ ର ଅଭାବ ରହୁଛି, ବେଶୀ ସେଡେଣ୍ଟାରୀ ଲାଇଫଷ୍ଟାଇଲ ମାନେ ବସି ରହିକି କାମଟା ବେଶୀ ରହୁଛି। ତେଣୁ ଥ୍ରୁ ଆଉଟ୍ ମନ୍ଥ ଭିତରେ ବାଲାନ୍ସ ଡାଏଟ୍, ଯେଉଁଥିରେ କି ସବୁ ପରିମାଣର ଖାଦ୍ୟର ସମାନ ଅନୁପାତ ଥିବ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ସବୁର ସମାନ ଅନୁପାତ, ବାଲାନ୍ସ ଡାଏଟ୍ ନେବେ। ଆଉ ତା ସହିତ ଡେଲି ଆଟଲିଷ୍ଟ ସପ୍ତାହରେ 5 ଦିନ ଅଧଘଣ୍ଟେରୁ 45 ମିନିଟ୍ କୌଣସି ବି ଏକ୍ସରସାଇଜ କରିବେ। ସେ କିଛି ଘରେ ଏକ୍ସରସାଇଜ କରିପାରନ୍ତି, ୱାକିଂ କରିପାରନ୍ତି, ୟୋଗା କରିପାରନ୍ତି କିମ୍ବା ସବୁ ମିଶେଇକି। ଯଦି ଆଜି ବର୍ଷା ହେଉଛି, ବାହାରକୁ ଯାଇପାରୁନାହାନ୍ତି, ତ ଘରେ କରିବେ, ଆଉ ଯେଉଁଦିନ ଭଲ ୱେଦର ଅଛି ବାହାରେ କରିବେ। ତ ଯାହା ବି ଯେଉଁ ବି ଇଏରେ ହଉ, ଏକ୍ସରସାଇଜଟା କରିବା ନିହାତି ଦରକାର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, O